ମକର ସଂକ୍ରାନ୍ତି। ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବା ପରେ ପାଳନ ହୁଏ ଏହି ପର୍ବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମକର ସଂକ୍ରାନ୍ତିରେ ଏହି ଚାରି ରାଶିଙ୍କର ଚମକିବ ଭାଗ୍ୟ, ରହିଛି ଆର୍ଥିକ ଲାଭର ଯୋଗ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କେଉଁ ସବୁ ରାଶିର ବ୍ୟକ୍ତିବିଶେଷ ଏହି ସଂକ୍ରାନ୍ତିରୁ ହେବେ ମାଲେମାଲ, ଆସନ୍ତୁ ଜାଣିବା। ମକର ସଂକ୍ରାନ୍ତି ଏକ ସର୍ବଭାରତୀୟ ପର୍ବ। ଏହି ଦିନରୁ ଆରମ୍ଭ ହୁଏ ସମସ୍ତ ଶୁଭ କାର୍ଯ୍ୟ। ମକର ସଂକ୍ରାନ୍ତିର ରହିଛି ବିଶେଷ ମହତ୍ତ୍ୱ। ହେଲେ ଚଳିତ ବର୍ଷର ମକର ସଂକ୍ରାନ୍ତି ଖୁବ୍ ଖାସ୍, କାରଣ 30 ବର୍ଷ ପରେ ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବା ସହ ଏକ ଖାସ୍ ସଂଯୋଗ ହେବାକୁ ଯାଉଛି। ତେବେ ଏହି ଚାରି ଭାଗ୍ୟଶାଳୀ ରାଶି ମଧ୍ୟରୁ ଆପଣଙ୍କ ରାଶି ନାହିଁ ତ ଜାଣି ନିଅନ୍ତୁ, କାରଣ ଏହି ମକର ସଂକ୍ରାନ୍ତିରେ ବଦଳିବାକୁ ଯାଉଛି ଆପଣଙ୍କ ଭାଗ୍ୟ। ମିଥୁନ ରାଶି। ଶନି ଏହି ରାଶିର ନବମ ଘରେ ରହିବେ, ଅର୍ଥାତ୍ ଭାଗ୍ୟ ଘର। ଏଭଳି ସ୍ଥିତିରେ ମିଥୁନ ରାଶି ଲୋକଙ୍କ ବଦଳିବ ଭାଗ୍ୟ, ଆର୍ଥିକ ଲାଭର ସୁଯୋଗ ମଧ୍ୟ ରହିଛି। ସେହିପରି ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କର ବିଦେଶ ଯାତ୍ରାର ସୁଯୋଗ ରହିଛି। ସେହିପରି ବିବାହର ରହିଛି ଯୋଗ। ପ୍ରଭାବଶାଳୀ ଲୋକଙ୍କ ସହ ଭେଟିପାରନ୍ତି। ଚାକିରି ଖୋଜୁଥିବା ଲୋକମାନେ ନୂତନ ସୁଯୋଗ ପାଇବେ ବୋଲି ଆଶା କରାଯାଉଛି। ସେହିପରି ମକର ରାଶି। ଏହି ରାଶିର ଲୋକମାନଙ୍କୁ ବ୍ୟବସାୟରେ ଲାଭ ମିଳିବ। ସହଭାଗିତାରେ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହା ଏକ ଭଲ ସମୟ। ସୂର୍ଯ୍ୟ ଏବଂ ଶନି ଦେବଙ୍କ ଆଶୀର୍ବାଦ ଯୋଗୁଁ ବ୍ୟବସାୟୀମାନେ ବିଶେଷ ଲାଭ ପାଇବେ। କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ଆର୍ଥିକ ଉନ୍ନତି ହେବ। ନୂଆ ଯୋଜନା କରି ସଫଳତା ପାଇବେ। କର୍ମକ୍ଷେତ୍ରରେ ଶୁଭଫଳ ସହ ଧାର୍ମିକ କାର୍ଯ୍ୟରେ ସଫଳତା ମିଳିବାର ଯୋଗ ରହିଛି। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେ ଡିଜିଟାଲ।